ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁନି। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଇଗଲେ କ'ଣ ଆପଣ ଜବ୍ ପାଇଯିବେ କି? କୁହନ୍ତୁ, ପାଇଯିବେ କି ନାଇଁ? ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣମାନେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇଯିବେ, ସୁନ୍ଦର ଜବ୍ଟେ ପାଇଯିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲା ପରେ ନିଶ୍ଚୟ ଖୁସି ହେଇପାରନ୍ତି, ଯେଉଁଟାକି ପିଲାମାନେ High Court of Odisha, High Court of Odisha କଟକରୁ ଆସିଛି। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ତାର ଡିସପ୍ଲେ କରୁଛି, ଯେଉଁଟାକି ତାର ଅଫିସିଆଲ ସାଇଟ୍ଟି ମୁଁ ଆପଣଙ୍କୁ ଦେଖାଉଛି। ତ ପିଲାମାନଙ୍କୁ ଗୋଟେ ଅନୁରୋଧ, ଜବ୍ ତ କରିବା ଦୂର କଥା, ସର୍ବପ୍ରଥମେ ଜାଣନ୍ତୁ ଜବ୍ଟା ଆସୁଛି କେଉଁଠି, କେମିତି ଆବେଦନ କରାଯିବ, ଲାଷ୍ଟ ଡେଟ୍ କେବେ, ଡିଟେଲ୍ ପ୍ରୋସେସ୍ ଗୁଡ଼ାକ ଆଗେ ବୁଝନ୍ତୁ। ପ୍ରୋସେସ୍ ଗୁଡ଼ା କ୍ଲିଅର୍ ହେଲେ ଏଥର ନ ପାଇଲେ କ'ଣ ହେବ, ଆଉ ଏଥର ପାଇଯିବେ। ତ ଠିକ୍ ଅଛି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ପିଲାମାନଙ୍କୁ ଅନୁରୋଧ, ଜମାରୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ତ ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍ ପିଲାମାନେ। ତାପରେ ମୁଁ ଦେଖାଉଛି ଏଥିରେ କେଉଁଠି ପାଇବେ ଜବ୍ଟା, ଆସିଲେ କେମିତି ଜାଣିବେ ନା, ସର୍ବପ୍ରଥମେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇମ୍ପୋର୍ଟାଣ୍ଟ ନୋଟିସେସ୍। ଏଇ ଇମ୍ପୋର୍ଟାଣ୍ଟ ନୋଟିସେସ୍ରେ ଆପଣ ଭ୍ୟୁ ଅଲ୍ କରିଦେବେ। ଭ୍ୟୁ ଅଲ୍ କଲା ପରେ ଦେଖନ୍ତୁ ଗୁଡ଼ାଏ ନୋଟିସ୍ ଆସିଛି, ଯାହା ବି ଜବ୍ ବାହାରୁଛି ଏଥିରେ ନୋଟିସ୍ ପାଇଯିବେ। ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆସିଛି recruitment to the post of junior stenographer, ଏଇଟା ମୁଁ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆଉ ଟିକେ ବେଟର୍ ଭିଜିବୁଲ୍ ହେବ ଆପଣଙ୍କୁ। ଦେଖନ୍ତୁ ପିଲାମାନେ, ଯେଉଁ ଅଫିସିଆଲ ସାଇଟ୍ରୁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି। The High Court of Odisha Cuttack, advertisement number 3/2024, date of ଆସିଛି 14/5/2024ରେ ପବ୍ଲିଶ ହେଇଛି। Recruitment to the post of junior stenographer, ଏଇଟା ହେଉଛି ପଦବୀ। ରିକ୍ରୁଟମେଣ୍ଟ ପୋଷ୍ଟ ଅଫ୍ ଷ୍ଟେନୋଗ୍ରାଫର ହେଉଛି ପଦବୀ ନା ପିଲାମାନେ। ତାପରେ ଦେଖିବା ପିଲାମାନେ, ମୁଁ ସବୁବେଳେ ଦେଖନ୍ତୁ ପିଲାମାନେ, ଗୁଡ଼ାଏ ପେଜ୍ ଅଛି, ପେଜ୍ ସବୁ ପଢ଼ି ହେବନି, ମୁଁ କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି, ଆପଣମାନେ ଚାହିଁଲେ ସବୁ ଡିଟେଲ୍ସ ପଢ଼ିବେ। ତାର ଦେଖିବା, online application are invited from the eligible candidate from 10 AM to 20/5/2024 to, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍, 20/5/2024 ଟୁ କେତେ ପର୍ଯ୍ୟନ୍ତ ରହିଛି? 18/6/2024 ପର୍ଯ୍ୟନ୍ତ। ପିଲାମାନେ, ଏଇ ଡେଟ୍ ୱାଇଜ୍ ଆପଣଙ୍କୁ ପକାଇବା ପାଇଁ ପଡ଼ିବ, ନହେଲେ ଫର୍ମଟି ଆବେଦନ ଡେଟ୍ ସରିଯିବ। ତାପରେ ଦେଖନ୍ତୁ ପିଲାମାନେ, ସାଲାରୀ ପେ ସ୍କେଲ୍ ରଖାହେଇଛି 25,500 ଟୁ 81,100 ଟଙ୍କା ରହିଛି, ଯେଉଁଟାକି in level 7 of the pay matrix under ORSP rules 2017। ତ ଆପଣମାନେ କ୍ଲିଅର୍ ହେଇଗଲେ। ଡେଟ୍ଟା ଆଉ ଥରେ କହିଦେଉଛି, 20/5/2024ରେ ଆରମ୍ଭ ହେଉଛି, ଶେଷ ହେଉଛି 18/6/2024। ତ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, 18/6/2024 ତା ପୂର୍ବରୁ 5-7 ଦିନ ପୂର୍ବରୁ ଆବେଦନ କରିଦିଅନ୍ତୁ। ତାପରେ ଦେଖିବା ପିଲାମାନେ, ଭ୍ୟାକେନ୍ସି ପୋଜିସନ୍, ଯେଉଁ ଭ୍ୟାକେନ୍ସି କେତେଟା ପଦବୀ ରହିଛି ସେଇଟା ଦେଖିବା। ଟୋଟାଲ ପଦବୀ ଦେଖନ୍ତୁ ପିଲାମାନେ ରହିଛି 35ଟା, 35 ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 12ଟା ରିଜର୍ଭେସନ୍ ରହିଛି। ସେଇ ଭିତରୁ ପୁଣି କ'ଣ ରହିଛି? ୟୁଆର୍ ପିଲାମାନଙ୍କ ପାଇଁ 10ଟା ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 3ଟା ରହିଛି। SCBC ପିଲାମାନଙ୍କ ପାଇଁ 5ଟି ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 2ଟା ରହିଛି। ST ପିଲାମାନଙ୍କ ପାଇଁ 12ଟା ରହିଛି, ଓମେନ୍ମାନଙ୍କ ପାଇଁ 4ଟି ରହିଛି। SC ପିଲାମାନଙ୍କ ପାଇଁ 8ଟି ରହିଛି, ଓମେନ୍ମାନଙ୍କ ପାଇଁ 3ଟି ରହିଛି। ଆଉ PWDS ପାଇଁ ଗୋଟେ ରହିଛି, ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହିଛି। ଟୋଟାଲ ହେଉଛି 35 ପଦବୀ, ଯେଉଁଥିରେ କି ଓମେନ୍ମାନଙ୍କର 12ଟା ରହୁଛି। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ ଯିବା ଏଜ୍। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଜ୍ ନ ଜାଣିଲେ ତ ପକେଇ ପାରିବେନି ନା। କ'ଣ ଲେଖା ହେଇଛି? A candidate must be above 21 years of age and below 32 years of age on 14/5/2024, that she or he or she must have been born on the before 13/5/2003 and on or after 15/5/1992। ତ ଏଥିରେ କ'ଣ ଲେଖା ହେଇଛି ନା, ଗୋଟେ କ୍ୟାଣ୍ଡିଡେଟ୍ର 21 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 32 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଏଇ ଯେଉଁ ଡେଟ୍ ଦିଆହେଇଛି 14/5/2024 ସୁଦ୍ଧା। ଆଉ କ'ଣ ଲେଖା ହେଇଛି ପିଲାମାନେ? Provided that the upper age is relaxable by 5 years for candidates belonging to the categories of SC, ST, SEBC and women. ଏଇ ଯେଉଁ କ୍ୟାଟେଗୋରୀ ଯାଉଛନ୍ତି, ଯେଉଁମାନେ SC, ST, SEBC କି ଓମେନ୍ ଯାଉଛନ୍ତି, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେବୁଲ୍ ରହିଛି। ଆଉ କ'ଣ 10 ବର୍ଷ ରିଲାକ୍ସେବୁଲ୍ ରହିଛି PWS, ଯେଉଁମାନେ permanent disability is not less than 40% disability, ସେମାନେ 50% ଡିସେବିଲିଟି ପାଇଁ ସେମାନଙ୍କ ପାଇଁ 15 ବର୍ଷ ମଧ୍ୟ ରଖାହେଇଛି। ଇଏ ଥିଲା ଏଜ୍ ରିଲାକ୍ସେସନ୍। ତାପରେ ଦେଖିବା ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ନା, candidate must possess a bachelor degree in any disciplines, bachelor degree କରିଥିବେ any discipline from a recognized university, ମାନେ ଆପଣ ଗ୍ରାଜୁଏସନ୍ ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ଆଉ କ'ଣ? He or she should have a minimum speed of 80 words per minute. ଆପଣଙ୍କ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରୁଥିବେ ଆଉ ସର୍ଟ ହ୍ୟାଣ୍ଡରେ 40 words per minute typing writing। ଏଇଟା ଆପଣ ଯଦି ଥିବ ଆଉ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବୁଝିପାରିଲେ? ତାପରେ ଦେଖିବା ପିଲାମାନେ, ଏକ୍ଜାମିନେସନ୍ ଫି। ଆପଣଙ୍କୁ କେତେ ଟଙ୍କା ଦେଇକି ଫର୍ମଟି ଆବେଦନ କରିବା ପାଇଁ ପଡ଼ିବ ନା, a candidate is required to pay a non refundable and non adjustable fee of ₹500 only through online by using debit card, credit card, UPI, net banking system. ଆପଣଙ୍କୁ ଯେଉଁ ପଇସାଟା ନେବେ, ସେଟା ଆଉ ରିଫଣ୍ଡେବୁଲ୍ ହେଇପାରିବ ନାହିଁ, ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ଯାହାର ମୂଲ୍ୟ ରହିଛି 500 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ ଓ ଅନଲାଇନ୍ ଫୋନ୍ପେ, ଗୁଗୁଲ୍ ପେ, ଏଇସବୁ ଦ୍ୱାରା ଆପଣ କରିପାରିବେ। ତାପରେ ଦେଖିଦେବ ପିଲାମାନେ, ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିଛି, ଏଟା ବି ଜାଣିବା ଦରକାର ପିଲାମାନେ। ସିଲାବସ୍ ନ ଜାଣିଲେ ଆପଣ ପରୀକ୍ଷା ଦେବେ କେମିତି? ଏଥିରେ ଦେଖନ୍ତୁ ପିଲାମାନେ, ଏଇଟା ଯେଉଁ ହେଉଛି, ଏଇସବୁ ଏକ୍ଜାମ୍ ହେବ। Qualifying test in English subject 100 mark, ଦେଢ଼ ଘଣ୍ଟା ସମୟ ରହିଛି। Written test and essay in English 20 marks ରହିବ। Translation of page from Odia to English 20 mark ରହିବ। Retranslation of page from English to Odia 20 mark ରହିବ। Knowledge in English grammar 40 marks. Total ଦେଢ଼ ଘଣ୍ଟା ସମୟ ରହିବ, ଯାହାର ରହିଛି 100 ମାର୍କ ରହିଛି। ଏଇଥିରେ ଆପଣଙ୍କୁ ଏକ୍ଜାମ୍ କରାଇବେ। ତାପରେ ଗୋଟେ କ'ଣ ରହିଛି? କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଏଇଟା ବି ରହିବ। ଏଥିରେ କ'ଣ ରହିବ? କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ 100 ମାର୍କ, ଥିଓରି 50 ମାର୍କ ଆଉ ସ୍କିଲ୍ ଟେଷ୍ଟ 50 ମାର୍କ। ଡ୍ୟୁରେସନ୍ ରହିବ ଏଥିରେ ଥିଓରି 30 ମିନିଟ୍ ଆଉ ସ୍କିଲ୍ ଟେଷ୍ଟ 30 ମିନିଟ୍, ଯେଉଁଥିରେ କି କ'ଣ କ'ଣ ରହିଛି? MS Office, Word, Excel, PowerPoint, internet operation, file uploading, downloading, ଏଇସବୁରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି, ଏଇସବୁରେ ଟେଷ୍ଟ କରିବେ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଗୁଡ଼ା ସବୁ ଆପଣ ପୁରା ଏକ୍ସପର୍ଟ ହୁଅନ୍ତୁ ପିଲାମାନେ। ଏଇସବୁ ରିଲେଟେଡ଼୍ରେ ଆପଣଙ୍କୁ ସେମାନେ କ୍ୱେଶ୍ଚନ୍ ପକାଇବେ। ତାପରେ ସ୍କିଲ୍ ଟେଷ୍ଟ କ'ଣ? Shorthand and typing test. The dictation of an English passage containing 400 words shall be made at a speed of 80 words per minute and transcription on computer at a speed of 40 word per minute. ମାନେ ଆପଣଙ୍କର ସର୍ଟ ହ୍ୟାଣ୍ଡରେ 80 ଥିବା ଦରକାର ଆଉ ଇଏରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂରେ 40 RPM ଥିଲେ ଆପଣ ଏଥିରେ ଇଏ କରିପାରିବେ। 100 ମାର୍କ ରହିଛି। ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆବେଦନ କରନ୍ତୁ, ଜବ୍ କରନ୍ତୁ। ଏଇ ଯେଉଁ ଅନଲାଇନ୍ ସାଇଟ୍ଟା ଦିଆହେଇଛି, ମୁଁ ଆଉଥରେ application should be submitted through online mode by logging into website of the High Court of Odisha. ଏଇ ଯେଉଁ ଦିଆହେଇଛି ନି କି ww.odishahighcourt.nic.in, ଏଥିରେ ଯିବେ। ସେଥିରେ ଗୋଟେ କ୍ୱିକ୍ ଲିଙ୍କ ଅପସନ୍ ଅଛି। କ୍ୱିକ୍ ଲିଙ୍କକୁ ଯିବେ, କ୍ୱିକ୍ ଲିଙ୍କକୁ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଯେଉଁ ପୋଷ୍ଟଟା ଜୁନିୟର ଷ୍ଟେନୋଗ୍ରାଫର। ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଯାହା ଯାହା ମାଗିବ, ନମ୍ବର, ନାଁ, ଡିଟେଲ୍ସ ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଫର୍ମଟା ସକ୍ସେସ୍ ହେଇଯିବ, ସବମିଟ୍ କରିଦେବେ। ସବମିଟ୍ କଲା ପରେ ତା ଆପଣ ପୁଣି ଖାଲି ସେତିକି କଲେ ହେବନି ପିଲାମାନେ, ସବୁବେଳେ ଅପଡ଼େଟ୍ ରହିବା ପାଇଁ ପଡ଼ିବ। କେତେବେଳେ ତାର ନୋଟିଫିକେସନ୍ ଆସୁଛି, କେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, ଏସବୁ ଜିନିଷ ଜାଣନ୍ତୁ ପିଲାମାନେ। ଜାଣିଲେ ହିଁ ଆପଣ ଅତି ସହଜରେ ଆପଣ ଜବ୍ ପାଇଯିବେ। ନହେଲେ କ'ଣ କରନ୍ତି, ବହୁତ ପିଲା କ'ଣ କରନ୍ତି ନା, ଫର୍ମ ଆବେଦନ କରିଦେବେ, ସେମାନେ କେବେ ବାହାରୁଛି ଡେଟ୍, କେବେ ଆଡ଼ମିଟ୍ କାର୍ଡ଼ ବାହାରିଲେ, ବହୁତ ପିଲା ପରୀକ୍ଷା ବି ଦିଅନ୍ତିନି। ଏଟା ବି ସତ। କିଛି ଲୋକ ତ ପରୀକ୍ଷା ଦେଉନାହାନ୍ତି, ମୁଁ କହିବି ଭୁଲି ଯାଉଛନ୍ତି ମେ ବି। ତେଣୁ ଟିକେ ଅପଡ଼େଟ୍ ରୁହନ୍ତୁ। ସେ ଅପଡ଼େଟ୍ ହେବା ପାଇଁ କେବଳ ଏକମାତ୍ର ମାଧ୍ୟମ ହେଉଛି ଅନଲାଇନ୍। ଆପଣ ସବୁବେଳେ ଅନଲାଇନ୍ରେ, କାହିଁକି ନା କାହା ପାଖରେ ତ ଏତେ ସମୟ ନାହିଁ, ଅନଲାଇନ୍ରେ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଫର୍ ଏକ୍ଜାମ୍ପଲ୍ ୟୁଟ୍ୟୁବରେ ଆପଣ କ'ଣ କରିବେ ନା, ଯଦି ଯେକୌଣସି ଚ୍ୟାନେଲ୍, ଖାଲି ମୁଁ କହୁନି ଯେ ମୋର ଜବ୍ ଚ୍ୟାନେଲ୍ ଦେଖନ୍ତୁ, ଯେକୌଣସି ଜବ୍ ଚ୍ୟାନେଲ୍ ଆସୁଛି, ଆପଣ ସେଥିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଡେଲି ନା ଡେଲି କିଛି ତ କେହି ନୂଆ କରୁଥିବେ, ଆପଣ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲା ପରେ ଦେଖନ୍ତୁ, ଟିକେ 5-10 ମିନିଟ୍ ଭିଡ଼ିଓରେ ଦେଖନ୍ତୁ। ଦେଖିଲେ ସିନା ଆପଣ ଜବ୍ ପାଇବେ କି ଜାଣିପାରିବେ କେଉଁଠି କ'ଣ ହେଉଛି କହିକି ଦୁନିଆ ବିଷୟରେ। ତ ଠିକ୍ ଅଛି, ତ ପିଲାମାନେ, ଏଇଠି ଭିଡ଼ିଓଟି ଏଠି ଆଜି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏମିତି ଦେଖିବେ ପିଲାମାନେ, ଆହୁରି ବହୁତ ସାରା ଭିଡ଼ିଓ ଆଣିବି। ଆମ ଅଲ୍ ଓଭର୍ ଓଡ଼ିଶାର 30ଟା ଜିଲ୍ଲାର, ପ୍ରତ୍ୟେକ ଜିଲ୍ଲାର ମୁଁ ଭିଡ଼ିଓ ବନେଇ ଚାଲିଛି। ଆପଣମାନେ ଚାହିଁଲେ ମୋର ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲକୁ ଯାଇକି ନିଜେ ସବୁ ଦେଖିପାରିବେ, ସବୁ ଜିଲ୍ଲାର ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି ଏଠି ପିଲାମାନେ ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ଭିଡ଼ିଓ ନିଶ୍ଚୟ ଆସିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।